ମୁମ୍ବାଇରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ପୂର୍ବତନ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମହାରାଷ୍ଟ୍ରର ଏନସିପି ନେତା ବାବା ସିଦ୍ଦିକିଙ୍କୁ ମୁମ୍ବାଇରେ ହିଁ ଗୁଳି କରି ହତ୍ୟା କରାଯାଇଛି। ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ବାବା ସିଦ୍ଦିକିଙ୍କୁ କିଛି ଦୁର୍ବୃତ୍ତ ଗୁଳି କରିଥିଲେ। ବାବା ସିଦ୍ଦିକିଙ୍କ ପେଟ ଏବଂ ଛାତିରେ 2ରୁ 3 ରାଉଣ୍ଡ ଗୁଳି ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଗୁଳି ମାଡ଼ ପରେ ତାଙ୍କୁ ତୁରନ୍ତ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଜୀବନ ବଞ୍ଚି ପାରିନଥିଲା। ତେବେ ଜଣେ ନେତା ତଥା ପୂର୍ବତନ ମନ୍ତ୍ରୀଙ୍କୁ ଏପରି ହତ୍ୟା ପଛରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ହାତ ରହିଥିବା ଚର୍ଚ୍ଚା ହେଉଛି। ତେବେ ବାବା ସିଦ୍ଦିକ ପୂର୍ବରୁ କଂଗ୍ରେସରେ ଥିଲେ। ତିନି ଥର କଂଗ୍ରେସରୁ ବିଧାୟକ ରହିବା ସହ ବାନ୍ଦ୍ରା ୱେଷ୍ଟର ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ କଂଗ୍ରେସ ସହ ମତଭେଦ ପରେ ଲୋକମାନେ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ଏନସିପି ଅଜିତ ପାୱାରଙ୍କ ଦଳରେ ସାମିଲ ହୋଇଥିଲେ ବାବା ସିଦ୍ଦିକ। କିନ୍ତୁ ଏବେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି ଏବଂ ସେମାନେ ସୁଟର ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ବଲିଉଡ ଅଭିନେତା ସଲମାନ ଖାନଙ୍କ ପାଇଁ ବାବା ସିଦ୍ଦିକିଙ୍କ ଜୀବନ ଯାଇଛି କି ବୋଲି ପ୍ରଶ୍ନ ଉଠିବା ସହ ଚର୍ଚ୍ଚା ମଧ୍ୟ ହେଉଛି, କାହିଁକି ନା ସଲମାନ ଖାନଙ୍କ ଅତି ନିକଟରେ ଥିଲେ ବାବା ସିଦ୍ଦିକ। ସଲମାନଙ୍କ ପାରିବାରିକ ବନ୍ଧୁ ମଧ୍ୟ ଥିଲେ। ତେବେ କିଛି ମାସ ପୂର୍ବରୁ ସଲମାନ ଖାନଙ୍କୁ ହତ୍ୟା ଧମକ ଆସିଥିବା ବେଳେ ତାଙ୍କ ଘର ଉପରକୁ ମଧ୍ୟ ଗୁଳି ମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଗ୍ୟାଙ୍ଗଷ୍ଟରଙ୍କ ନଜରରେ ସଲମାନ ରହିଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ସଲମାନଙ୍କ ଅତି ନିଜର ଥିବା ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ସଲମାନଙ୍କ ପାଇଁ ତାଙ୍କ ଜୀବନ ଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହାକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିବା ସୂଚନା ମିଳିଛି। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।